ଧନ୍ୟ ଧନ୍ୟ କୁହନ୍ତି। ଏବେ ଧୀରେ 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 ଭଗବାନଙ୍କୁ 4 ବର୍ଷ 4 ମାସ 4 ଦିନ ଗୁରୁ ଗୃହ କୟ ପଡ଼ତଳ ପୁରାଇ ଅଳ୍ପ କାଳ ବିଦ୍ୟା ସବୁ ଆଇ ସକଳ ପ୍ରକାର ବିଦ୍ୟା ସାଧନା କରି ଆସିଗଲେ। ଯାହାଙ୍କର ଶ୍ୱାସ ହିଁ ଚାରି ବେଦ, ଯାହାଙ୍କର ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ, ସମାଜକୁ ଶିକ୍ଷା ଦେବା ପାଇଁ ଭଗବାନ ଗୁରୁଙ୍କ ଗୃହକୁ ଗଲେ, ଗୁରୁଙ୍କର ସେବା କରିବାକୁ ଲାଗିଲେ, ବିଦ୍ୟା ଶିକ୍ଷା କରିକି ଆସିବାକୁ ଲାଗିଲେ। ଅଳ୍ପ କାଳରେ ଭଗବାନ ଶ୍ରୀକୃଷ୍ଣ ସେମିତି ସାନ୍ଦୀପନୀଙ୍କ ପାଖକୁ ଗଲେ, 64 ଦିନରେ ସକଳ ପ୍ରକାର ବିଦ୍ୟା ସାଧନା କରି ଆସିଗଲେ। ଭଗବାନ ରାମ ମଧ୍ୟ ଅଳ୍ପ ଦିନରେ ସକଳ ପ୍ରକାର ବିଦ୍ୟା, ରାଜନୀତି, ଧର୍ମନୀତି, ଶାସ୍ତ୍ରନୀତି, ଧର୍ମନୀତି, ଗୃହସ୍ଥ ଧର୍ମ ଇତ୍ୟାଦି ଇତ୍ୟାଦି ସକଳ ପ୍ରକାର ବିଦ୍ୟା ସାଧନା କରିକି ଭଗବାନ ଆସିଗଲେ। ଆଜି ଭଗବାନ କୈଶୋର ଅବସ୍ଥାରେ 15-16 ବର୍ଷ ଅବସ୍ଥାରେ ପହଞ୍ଚିଗଲେ। ଯୁଦ୍ଧ ବିଦ୍ୟା, ଧନୁର୍ବିଦ୍ୟା ଇତ୍ୟାଦି ଇତ୍ୟାଦି ସବୁ କିଛି ଶିକ୍ଷା କରି ଆସିଗଲେ। କେବେ କେବେ ଭାଇମାନଙ୍କ ସହିତ ମୃଗୟା କରିବା ପାଇଁ ଯାଆନ୍ତି ଭଗବାନ। ପାବନ ମୃଗ ମାରହି ଜିହ ଜାନି, ଅନେକ ମୃଗ ମାରିକି ଆସନ୍ତି। କେତେ କେତେ ଆମକୁ ପଚାରନ୍ତି, ଅଜ୍ଞ ବ୍ୟକ୍ତି ଏମିତି ବୁଝନ୍ତିନି, ଦୋଳା ଚୌପାଇ ପଢୁନାହାନ୍ତି, ପଚାରନ୍ତି, ମା ଭଗବାନ ମୃଗମାନଙ୍କୁ କେମିତି ମାରୁଥିଲେ? ମାରୁଥିଲେ ତ ସେମାନଙ୍କୁ କ'ଣ କରୁଥିଲେ? ତୁମର ଭଳି ପିଆଜ ରସୁଣ ବାଟିକି ତରକାରୀ କରି ଖାଉନଥିଲେ। ପାବନ ମୃଗ ଲେଖା ହେଇଛି, କେମିତି ଚୌପାଇ ବୁଝିବାକୁ ପଡ଼ିବ। ପାବନ ମୃଗ ମାରହି ଜିହ ଜାଣି। ଭଗବାନ ଯେତେବେଳେ ଧନୁତୀର ଧରି ଯାଆନ୍ତି ଜଙ୍ଗଲ ଭିତରେ, ଏକ କ୍ଷତ୍ରିୟ ଶିକାର କରିବା ତାଙ୍କର ଧର୍ମ, କ୍ଷତ୍ରିୟ। ଏବେ ଯାଆନ୍ତି ଯେତେବେଳେ ଭଗବାନ, କେତେ ରାକ୍ଷସମାନେ ସମସ୍ତେ ମୃଗ ବେଶରେ ସବୁ ବୁଲନ୍ତି। ମୃଗ ବେଶରେ ବୁଲିଲେ ମୁନି ଋଷିମାନେ ବାହାରକୁ ଆସିଲେ ଖାଇଯାଆନ୍ତି ତାଙ୍କୁ। ଏଣୁ କେତେ ଜାଣି ଜାଣିକି କେତେ ମୃଗମାନଙ୍କୁ ମାରନ୍ତି କି ଏମାନେ ସମସ୍ତେ ରାକ୍ଷସ ମୃଗ ବେଶରେ ଆସିଛନ୍ତି, ମାରିକି ପକେଇ ଦିଅନ୍ତି। ଆଉ କେତେ ପାବନ ମାନେ ପବିତ୍ର, କେତେ ମୁନି ଋଷିମାନେ ମଧ୍ୟ ଯୁଗ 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 ଧରିକି ଶରୀର ନେଇକି ଅଛନ୍ତି। ଭଗବାନଙ୍କର ଅବତାର ପରେ ଅବତାର ହୁଏ, ଏମାନଙ୍କର ଶରୀର ଛୁଟେନି। ଏଣୁ ଏ ଶରୀରର ମୁକ୍ତି ଦରକାର ଆମକୁ ପ୍ରଭୁ। ଏଣୁ ମୃଗ ହେଇକି ଭଗବାନଙ୍କ ପାଖକୁ ଆସନ୍ତି, ଆମକୁ ଉଦ୍ଧାର କରିଦିଅ। ଏଣୁ ଏଇଭଳି ପାବନ ମୃଗମାନଙ୍କୁ ମଧ୍ୟ ମାରିକି ଭଗବାନ ତାରି ଦିଅନ୍ତି। ଭଗବାନ ଯାହାକୁ ମାରିବେ ତାକୁ ତାରିବେ, ତାରିବାକୁ ନଥିଲେ ଭଗବାନ ମାରନ୍ତି ନାହିଁ କାହାକୁ। ଏଇଭଳି ଭଗବାନ ମୃଗୟା କରି ଆସନ୍ତି। ରାମ ଅବତାର ଆପଣ ଦେଖିବେ ଭଗବାନ କରିକି ବହୁତ ଶିକ୍ଷା ଦେଇଛନ୍ତି। କୃଷ୍ଣ ଅବତାରରେ ଭଗବାନ କହିକି ବହୁତ ଶିକ୍ଷା ଦେଇଛନ୍ତି। କୃଷ୍ଣ ଅବତାରରେ ଭଗବାନ ଯାହା କରିଛନ୍ତି ସେଇଟା ଆମେ କରିବା ସମ୍ଭବ ନାହିଁ। 16,000 ଗୋପୀଙ୍କ ସହିତ ରାସ ରଚେଇଲେ, ଏଇଟା ଆମ ପାଇଁ ସମ୍ଭବ ନାହିଁ। 7 ଦିନ ପର୍ଯ୍ୟନ୍ତ ଗୋଟେ ପର୍ବତକୁ ଧରିକି ରହିଲେ, ଆମେ ତ ଗୋଟେ ଗୋଡ଼ିଟେ ଧରିପାରିବାନି ହାତରେ, ଆଙ୍ଗୁଠିରେ, ଅସମ୍ଭବ। କିନ୍ତୁ ଗୀତାରେ ଯୋଉ ଅଦ୍ଭୁତ ବାଣୀ ଅର୍ଜୁନଙ୍କ ମାଧ୍ୟମରେ ସମାଜକୁ ଦେଇଛନ୍ତି, ଆମେ ସମସ୍ତେ ପାଳନ କରିପାରିବା। ଭାଗବତର ବାଣୀ ଉଦ୍ଧବ ଅକ୍ରୁର ଆଗରେ ଯୋଉ କହିଛନ୍ତି, ଆମେ ପାଳନ କରିପାରିବା। ରାମ ଅବତାର କିନ୍ତୁ ଭଗବାନ କହିଛନ୍ତି, ତଥାପି କରିକି ଶିକ୍ଷା ଦେଇଛନ୍ତି ବେଶୀ। ପ୍ରାତଃ କାଳ ଉଠି କେ ରଘୁନାଥ, ମାତା ପିତା ଗୁରୁ ନା ବହୁ ମାଥା। ପ୍ରାତଃ କାଳ ଉଠି କେ ରଘୁନାଥ, ମାତା ପିତା ଗୁରୁ ନା ବହୁ ମାଥା। ଆୟସୁ ମାଲିକ ରହି ପୁର କାଜା, ଶୁନି ହରଷେ ଖୁସି ମନ ରାଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ। ଭଗବାନ ପ୍ରାତଃ କାଳରେ ଉଠିଲେ ଭାଇମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସାଥୀମାନଙ୍କ ସହିତ ସରଜୁକୁ ସ୍ନାନ କରି ଯାଆନ୍ତି। ଆସିଲେ ପିତା ମାତା ଆଉ ଗୁରୁଙ୍କ ଚରଣରେ ମୁଣ୍ଡ ଲଗେଇକି ପ୍ରଣାମ କରନ୍ତି। ମୁଣ୍ଡ ଆମେ ରାମାୟଣ ଖାଲି ଶୁଣିଲେ ହବନି, ରାମାୟଣ କରଣୀୟ, କରିବାକୁ ପଡ଼ିବ। ଭଗବାନ ରାମଙ୍କର ଆଦର୍ଶ। ଆମେ କେତେ ଜଣ ପିତା ମାତାକୁ ମୁଣ୍ଡିଆ ମାରୁଛେ ସକାଳୁ ହାତ ଟେକିକି ସଭାରେ? ପିତା ମାତାଙ୍କ ଚରଣରେ ମୁଣ୍ଡ ଲଗେଇ ପ୍ରଣାମ କରିବା ବ୍ୟକ୍ତି ବହୁତ କମ ଅଛନ୍ତି। କବୀର ସାହେବ ଲେଖିଛନ୍ତି, ପିତା ମାତା କା ଚରଣ ଛୁଏ जो ଚାରି ଧାମ ଫଳ ପାଏ। जो आशीष वो हृदय से देंगे, भगवान से भी टला न जाए। ଭଗବାନ ଚାହିଁଲେ ମଧ୍ୟ ଟାଳି ପାରିବେନି। ମାଙ୍କ ଭିତରେ 33 କୋଟି ଦେବତା ଅଛନ୍ତି ତୁମର।
ଘରକୁ ଫୋନ୍ କରୁଥିଲେ ଆମର ଆଜ୍ଞା କେମିତି ଚାଲିଛି ବୋଲି, ବଢ଼ିଆ ଚାଲିଛି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି ଏଇଠି, ଗୋଟେ ବି ଯୁବକ ପିଲା କିଏ ଆସୁନାହାନ୍ତି, ଗୋଟେ ବି ଯୁବତୀ ଝିଅ, ମାନେ ଏମିତି ଝିଅ ପିଲା କିଏ କି ଗୋଟେ ବି ପୁଅ ପିଲା, ଯୁବକ ପିଲା ଜଣେ ବି ମୁଁ ଦେଖୁନି, 3 ଦିନ ହେଲା ଦେଖୁନି। ସମସ୍ତେ ଗୋଟେ ପ୍ରକାର ବୟସରେ ଆସୁଛନ୍ତି ସମସ୍ତେ। ନାଇଁ, ଆମର ପିଲାମାନଙ୍କୁ ବି ଆଣିବାକୁ ପଡ଼ିବ। ଆମେ ଖାଲି ସତ୍ସଙ୍ଗ କଲେ ହବନି। ଆମେ ସତ୍ସଙ୍ଗ କରିବା, ଆମର ପୁଅମାନେ ଯଦି ଅସତ୍ସଙ୍ଗରେ ଥିବେ, ସତ୍ସଙ୍ଗ ନ କଲେ ଅସତ୍ସଙ୍ଗ କରିବା ପାଇଁ ବାଧ୍ୟ ହେବେ ସମସ୍ତେ। ଆମର ଝିଅ, ଆମର ବୋହୂ, ଏ ସମସ୍ତଙ୍କୁ ଆଣିବାକୁ ପଡ଼ିବ ସତ୍ସଙ୍ଗ। ବିଲକୁଲ ମୋତେ ଗୋଟେ ଜିନିଷ ନୂଆ ଲାଗିଲା, ମୁଁ ଘରକୁ ଫୋନରେ କହୁଥିଲି, ବୋଲେ କ'ଣ କିଏ ଜଣେ ଆଉ ସୁନ୍ଦରକାଣ୍ଡ କେମିତି ପୂଜା ହବ, ଆମକୁ ତ ଅନମ୍ୟାରିଡ୍ ପୁଅ ଦରକାର 2 3ଟା, ମୁଁ ତ ଜଣେ ବି ଦେଖୁନି ଏଇଠି। ଆଣନ୍ତୁ ଆପଣ ପିତାମାତା, କାହିଁକି ଯୁବକ ଅବସ୍ଥା ହେଉଛି ଉପଯୁକ୍ତ ସମୟ, ଯେଉଁ ସମୟରେ ସଂଯମ ଆଚରଣ କରିପାରିବେ, ଯେଉଁ ସମୟରେ ଦିବ୍ୟ ଦିବ୍ୟ ଜ୍ଞାନ ଶିକ୍ଷା କରିପାରିବେ। ଯୁବକ ବୟସ ଉପଯୁକ୍ତ ବୟସ। ଏ ବୟସରେ ଆମେ କ'ଣ କରିବା? 60 ବର୍ଷ 70 ବର୍ଷରେ କ'ଣ ବା ଆମେ କରିବା? କି ସଂଯମ ଆମେ କରିବା? ଆମେ 40 ବର୍ଷ ତଳୁ କରିଛେ ବୋଲି ଏବେ ବସିବାର ଅଭ୍ୟାସ ଅଛି ବୋଲି ବସି ପଡୁଛେ ଆମେ। ଏତିକି ବୟସରେ କେହି କରନ୍ତିନି। ତେଣୁ ଯୁବକ, ଭଗବାନ ଯୁବକ ଅବସ୍ଥାରେ ଶିକ୍ଷା ଦେଉଛନ୍ତି। ପିତା ମାତାଙ୍କ ଚରଣରେ ମୁଣ୍ଡ ଲଗେଇକି ପ୍ରଣାମ କରନ୍ତି, ଆଜ୍ଞା ମାଗି ମାଗି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରନ୍ତି, ମାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯେଉଁମାନେ ପିତାମାତାଙ୍କୁ ସେବା କରୁଛନ୍ତି ନା, ପିତାମାତାଙ୍କର ଆଜ୍ଞା ଅନୁସାରେ କାମ କରୁଛନ୍ତି, ପିତାମାତାଙ୍କ ସେବା କରୁଛନ୍ତି, ଅଯୋଧ୍ୟା ଭିତରକୁ ଭଗବାନ ଯୋଉଠି ଅଛନ୍ତି, ସକଳ ପ୍ରକାର ଦେବାଦେବୀ ସେଇଠି ଅଛନ୍ତି। ଆମେ ଯଦି ପିତାମାତାଙ୍କୁ ପ୍ରଣାମ କରିବା, ପିତାମାତାଙ୍କର ଆଜ୍ଞା ଅନୁସାରେ କାମ କରିବା, ତାହେଲେ ସକଳ ପ୍ରକାର ଦେବାଦେବୀ ଆମକୁ ଆଶୀର୍ବାଦ କରିବେ। ମନ୍ଦିର ଯିବା ଦରକାର ନାହିଁ। ଗୋଟେ ସୁନ୍ଦର ଭଜନ ଅଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ଗୁରୁଦେବ ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ଜଳ ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ।
ରାମାୟଣ ସବୁବେଳେ କରଣୀୟ, ଭାଗବତ ସବୁବେଳେ ଶ୍ରବଣୀୟ। ଭାଗବତରେ ଯାହା ଅଛି ଶୁଣିବା କଥା ଖାଲି ଭାଗବତ। ତେବେ ଏବେ ଭଗବାନଙ୍କର ଯୁବକ ଅବସ୍ଥା। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସଇ ବିପିନ ସବୁ ଆଶ୍ରମ ଜାନି। ବିଶ୍ୱାମିତ୍ର ଭଳି ମହାପୁରୁଷ ଜଙ୍ଗଲ ଭିତରେ ରହୁଛନ୍ତି, ଜପ ଧ୍ୟାନ ପୂଜା ପାଠ ହୋମ ଯଜ୍ଞ କିଛି କରିପାରୁନାହାନ୍ତି, ବ୍ରତ ପୂଜା ପାଠ କିଛି ବି ହେଇପାରୁନି। କାହିଁକିନା ସୁବାହୁ ମାରିଚ ତାଡ଼କା ଭଳି ରାକ୍ଷସର ଉପଦ୍ରବରେ କୌଣସି ମୁନି ଋଷିମାନେ ଯଜ୍ଞ ଜପ ତପ କରିପାରୁନାହାନ୍ତି। ଏଣୁ ବିଶ୍ୱାମିତ୍ର ଜ୍ଞାନୀ ପୁରୁଷ ହେଲେ ମଧ୍ୟ ଚିନ୍ତା ହେଇଗଲା ବେଶୀ। ହରି ବିନୁ ମରଗି ନିଶିଚର ପାପୀ। ବିଶ୍ୱାମିତ୍ର ମୁନି ତଳେ ଦିନେ କ୍ଷତ୍ରିୟ ଥିଲେ, ଆପଣ ଜାଣିଛନ୍ତି। ତପସ୍ୟା କରି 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 ବ୍ରହ୍ମର୍ଷି ହେଇଗଲେ। କିନ୍ତୁ ଯୁଦ୍ଧ କରିବାର ଜଣା ଅଛି, ମନ୍ତ୍ର ଶକ୍ତି ବି ଅଛି, ହେଲେ ରାକ୍ଷସ ମାରିବାର ଶକ୍ତି ଜଣା ଅଛି, କିନ୍ତୁ ତାରି ପାରିବେ ନାହିଁ। ମୁଁ ତାରି ପାରିବିନି ଯଦି କୋଉ ସାହସରେ ମାରିବି କାହାକୁ? ତେଣୁ ଭଗବାନ ବିନା ଏ ରାକ୍ଷସ ବଂଶ ମରିବେ ନାହିଁ, ଆଉ ମରିଲେ ତାରିବାକୁ ପଡ଼ିବ ମଧ୍ୟ। ତେଣୁ ଯୋଗରେ ଜାଣିପାରିଲେ କି ଭଗବାନ ଅବତାର ହେଇଗଲେଣି, ଭଗବାନ ଅବତାର ହେଲେଣି। ଜାଣିଲି, ଏବେ ଯିବି ଭଗବାନଙ୍କୁ ଆଣିବି, ଭଗବାନଙ୍କ ଦ୍ୱାରା ଏ ରାକ୍ଷସ ବଂଶ ବିନାଶ କରେଇବି। ଏ କଥା ଚିନ୍ତା କରିକି ସରଯୂରେ ସ୍ନାନ କଲେ, ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ। ମହାରାଜ ଦଶରଥ ଜାଣିପାରିଲେ ଯେତେବେଳେ କି ବିଶ୍ୱାମିତ୍ର ଭଳି ମହାପୁରୁଷ ଆସୁଛନ୍ତି, ବ୍ରାହ୍ମଣ ସମାଜରେ ଆସି ସ୍ୱାଗତ କରି ନେଇଗଲେ, ଚରଣ ସେବା କଲେ, ପୂଜା ଆରତି କରି ସୁନ୍ଦର ଆସନରେ ବସାଇଲେ, ହାତ ଯୋଡ଼ି ପଚାରିଲେ, ଏହି କାରଣ ଆଗମନ ତୁମାରା, କହ କୌଶଳାଗ ଜାନେ ତାରା, ନିଶିଚରତି ସତାପ ମୋହି ମେ ଯାଚନ ଆୟଉ ରାଜ ତୋହି ଅନୁଜା ସହିତ ଦେବୁ ରଘୁନାଥା, ନିଶିଚର ବଧ ମେ ହୋ ସନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ, ସୁନ୍ଦର ଶ୍ୟାମ। କୋଉ କାରଣରୁ ଆପଣଙ୍କର ଆସିବା ହେଲା ମହାମୁନି? ଶ୍ରୀ ଚରଣ ଧୂଳିରେ ତ ମନ ମୋର ଧନ୍ୟ ହେଇଗଲା। ଆପଣ କୋଉ ଉଦ୍ଦେଶ୍ୟରେ ଆସିଲେ? ଆଜ୍ଞା ହେଇଥିଲେ ମୁଁ ଯାଇଥାନ୍ତି। ରାଜନ, मैं कुछ मांगने आया हूँ, ମୁଁ କିଛି ମାଗିବାକୁ। ଏଡ଼େ ବଡ଼ ମହାପୁରୁଷଙ୍କୁ ମାଗିବାକୁ ପଡ଼ିଲା। ମହାପୁରୁଷମାନେ ମାଗିବେ, ଭଗବାନଙ୍କୁ ଭଲ ଲାଗିବନି। କ'ଣ ଆପଣ ମାଗିବେ ମୁଁ ଦେବିନି? ଅନୁଜ ସହିତ ଦେହୁ ରଘୁନାଥା, ନିଶିଚର ବଧ ମେ ହୋ ବସନାଥା। ଅନୁଜ ସହିତ ମାନେ ଆଉ ଗୋଟେ ପୁଅ ସହିତ, ଆଉ ଗୋଟେ ଭାଇ ସହିତ ମୋତେ ରଘୁନାଥକୁ ଦରକାର। ନିଶିଚର ବଧ, ରାକ୍ଷସ ବଂଶ ବିନାଶ କଲେ ମୁଁ ସନାଥ ହେବି। ତେଣୁ ବିଶ୍ୱାମିତ୍ର ଭଳି ଜ୍ଞାନୀ ପୁରୁଷ ନିଜକୁ ଅନାଥ ମନେ କରୁଛନ୍ତି। ଜୀବ ସବୁବେଳେ ଅନାଥ, କେଉଁଠି ରଘୁନାଥ ନାହାନ୍ତି ଜୀବନରେ। ଯେତେ ଦିନ ଯାଏ ଜୀବନରେ ଭଗବାନ ନାହାନ୍ତି, ଆମେ ସବୁବେଳେ ଅନାଥ। ସେତେବେଳେ ସନାଥ, ଯେତେବେଳେ ଈଶ୍ୱର ଅନୁଭବ ଆମର ହବ, ଈଶ୍ୱର ଅନୁଭୂତି ଆସିଲେ ହିଁ ସନାଥ, ନାଇଁ ତ ଆମେ ସବୁବେଳେ ଅନାଥ। ଯେମିତି କହିଛନ୍ତି ରଘୁନାଥକୁ ମୋତେ ଦରକାର, ଶୁଣି ରାଜା ଅତି ଅପ୍ରିୟ ବାଣୀ, ହୃଦୟ କମ୍ପ ମୁଖ ଦୂତିକୁ ମୁଲାନି, ଚୌଥି ପନ ପାୟ ସୁତ ଚାରି। ବିପ୍ରବଚନ ନାହିଁ, ବହୁତ କଥା କହିଲେ, ବିପ୍ରବଚନ ନାହିଁ କହ ବିଚାରି, ମାଗେଉ ଧେନୁ ଧନ କୋଷା, ସର୍ବସ୍ୱ ଦେଉ ଆଜ ସହରୋଷା, ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ରାମ ଦେ ତ ନାହିଁ ବନଇ ଗୋସାଇଁ। ହେ ବିପ୍ରବର, ଆପଣ ବିଚାର ନ କରି ମୋତେ ମାଗିଲେ, ଆପଣ ଜାଣିନାହାନ୍ତି ଚତୁର୍ଥ ଅବସ୍ଥାରେ ମୋର ଏଇ ଚାରି ପୁଅ ହେଇଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ, ଆଉ ଏଇ ସମସ୍ତ ମୋର ପ୍ରାଣ। ରାମ ହେଉଛି ମୋର ପ୍ରାଣର ପ୍ରାଣ, ମୋର ପ୍ରାଣକୁ ରକ୍ଷା କରୁଛି ରାମ। ଆପଣ ଯାହା ମାଗିଲେ ମୁଁ ଦେଇଦେବି ପ୍ରଭୁ। ମା ଗୋରୁ ଧେନୁ ଧନ କୋଷା, ଖଜଣା ଖୋଲି ଦଉଛି, ଯେତେ ନେଉଛନ୍ତି ଧନ ନିଅନ୍ତୁ, ମୋର ଗୋଶାଲାରୁ ଯେତେ ଗାଈ ନିଅନ୍ତୁ, ସେନା ସାମନ୍ତ ସବୁ ନିଅନ୍ତୁ, ଚାଲନ୍ତୁ ମୁଁ ଯିବି ଯୁଦ୍ଧ କରିବି।
ଦେହକୁ ପ୍ରାଣଠୁ ପ୍ରିୟ କିଛି ନାହିଁ। ମୁଁ ଦେଇଦେବି, ଦରକାର ପ୍ରାଣ ଦେଇଦେବି, ଲେକିନ ରାମ ଦେଇତ ନାହିଁ ବନଇ ଗୋସାଇଁ, ମୁଁ ରାମକୁ ଦେଇପାରିବି ନାହିଁ। ବିଶ୍ୱାମିତ୍ର ମୁନି କହୁଛନ୍ତି, ତଜହୁ ମୋହ ଅଜ୍ଞାନ, ମୋହ ଅଜ୍ଞାନକୁ ତ୍ୟାଗ କରିକି ହର୍ଷର ସହିତ ମୋତେ ରାମକୁ ଦିଅନ୍ତୁ, ନେବି। ଗ୍ଲାନିର ସହିତ ଅନିଚ୍ଛା ସତ୍ତ୍ୱେ ଦେଲେ ମୁଁ ନେବି ନାହିଁ। ଦେହୁ ମନ ହର୍ଷିତ ଭୂପ, ଦେହୁ ଭୂପ ମନ ହର୍ଷିତ, ତଜହୁ ମୋହ ଅଜ୍ଞାନ। ହର୍ଷ ମନରେ ମୋତେ ଦିଅନ୍ତୁ, ନହେଲେ ନାହିଁ ମୁଁ ଫେରି ପଳେଇବି। ହେଇପାରିବ ନାହିଁ, ମୁଁ ଦେଇପାରିବିନି। ଗୁରୁଦେବ ବଶିଷ୍ଠ ଆସି ପହଞ୍ଚିଗଲେ। ରାଜନ, ଦିଅନ୍ତୁ, ଦିଅନ୍ତୁ ରାମ। ରାମ ସମସ୍ତଙ୍କର, ରାମ ସମାଜର କଲ୍ୟାଣ ପାଇଁ, ରାମ ବିଶ୍ୱର କଲ୍ୟାଣ ପାଇଁ, ରାମଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି, ଦିଅନ୍ତୁ। ଗୁରୁଙ୍କର ବାଣୀରେ ଶ୍ରଦ୍ଧା ଅଛି। ମୋ ଗୁରୁଦେବ ଯେତେବେଳେ କହିଲେ, ମହାରାଜ ଖାଲି ଡାକିଲେ ଅନୁଜ ସହିତ ମାନେ ଲକ୍ଷ୍ମଣ ଦିଅ, ଭରତ ଦିଅ, ଏମିତି କହିନାହାନ୍ତି। ମତେ ଗୋଟେ ଭାଇ ସହିତ ମତେ ଦିଅନ୍ତୁ ରଘୁନାଥ। ମହାରାଜ ଖାଲି ଡାକିଲେ ରାମ, ଡାକିଲେ ତ ଲକ୍ଷ୍ମଣ ପଳେଇ ଆସିଲେ ପଛରେ। ବଡ଼ ତତ୍ତ୍ୱ ଅଛି ଏ ଭିତରେ। ଆପଣ ରାମ ହେଉଛନ୍ତି ସତ୍ୟ। ଆମ ଜୀବନରେ ଖାଲି ସତ୍ୟ, ଖାଲି ରାମ ଧରିଲେ ହବନି, ଲକ୍ଷ୍ମଣ ବି ଦରକାର। ସେଥିପାଇଁ ଆମ ଦେଶରେ ଖାଲି ରାମ ମନ୍ଦିର କୋଉଠି ନାହିଁ, ରାମ ସହିତ ଲକ୍ଷ୍ମଣ ଥିବେ ନିଶ୍ଚୟ। କାରଣ ଜୀବନରେ ରାମ ହେଉଛନ୍ତି ସତ୍ୟ। ଖାଲି ସତ୍ୟକୁ ଆପଣ ଯଦି ଧରିବେ, ଧୀରେ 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 ଅହଙ୍କାର ପ୍ରବେଶ କରିବ। ଲକ୍ଷ୍ମଣ ହେଉଛନ୍ତି ସମର୍ପଣ, ମାନେ ସମର୍ପଣ ଜୀବନ ଦରକାର ଆମକୁ। ନିମିତ୍ତ ମାତ୍ର ନିଜକୁ ମନେ କର। ଏସବୁ ଆଜ୍ଞା ସବୁ ନିଜକୁ ନିମିତ୍ତ ମନେ କର। ମୁଁ କିଛି ନାହିଁ ପ୍ରଭୁ, ସବୁ ଈଶ୍ୱରଙ୍କର ଇଚ୍ଛାରେ ସବୁ ଚାଲିଛି। ମୋ ଦ୍ୱାରା ଈଶ୍ୱର କରେଇଲେ, ମୁଁ କିଛି କରୁନି ଆଜ୍ଞା। ଆପଣ ଏତେ ସବୁ କରୁଛନ୍ତି, ମୁଁ କିଛି କରୁନି ଆଜ୍ଞା। କରିବା ବାଲା କିଏ ଜଣେ କରି କରା ଥାଏ ମୁହେଁ। ତେଣୁ ରାମ ସହିତ ଲକ୍ଷ୍ମଣ ଆମକୁ ଦରକାର। ରାମ ଡାକିଲେ ଆପଣ ସତ୍ୟକୁ ଧରନ୍ତୁ, ସମର୍ପଣ ଆସିବ ଅଟୋମେଟିକ। ରାମକୁ ଧରିଲେ ଲକ୍ଷ୍ମଣ ଆସିବେ ନିଶ୍ଚୟ। ତ ରାମ ଡାକିଲେ ନା ଲକ୍ଷ୍ମଣ ଆସିଲେ। ନିଅନ୍ତୁ ମୁନି, ନିଅନ୍ତୁ। ପିତାର ପଦବୀ ମଧ୍ୟ ମୁଁ ଦେଇଦେଲି, ନେଇଯାଆନ୍ତୁ। ତ ବିଶ୍ୱାମିତ୍ର ମୁନି ମନ ହର୍ଷର ସହିତ ରାମ ଲକ୍ଷ୍ମଣକୁ ନେଇକି ଆସିଲେ। ଆଗେ ଆଗେ ଚାଲିଲେ ବିଶ୍ୱାମିତ୍ର, ପଛରେ ରାମ, ପଛରେ ଲକ୍ଷ୍ମଣ ଯାଉଛନ୍ତି। ଆମର ଭଗବାନ ରାମଙ୍କର ସ୍ୱଭାବ ଅତି ସରଳ ସ୍ୱଭାବ, ଶିଶୁ ସୁଲଭ ଗୁଣ। ଛୋଟ ପିଲାମାନେ ଯେମିତି ରାସ୍ତାରେ ଚାଲିଲେ ଜଙ୍ଗଲ ଭିତରେ ଦେଖି ଦେଖି ଯାଆନ୍ତି, କୋଉଠି ଦେଖିଲେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଲିଛି ନା, ଫୁଲକୁ ଯାଇ ଟିକେ ଏମିତି ହଲେଇ ଦିଅନ୍ତି, ଟିକେ ଶୁଙ୍ଘି ଦିଅନ୍ତି। କୋଉଠି ପ୍ରଜାପତି ବସି ଧରିବାକୁ ଯାଆନ୍ତି, କୋଉଠି ପାହାଡ଼ ଉପରେ ଏମିତି ଝରଣା ଝରଝରି ଆସୁଛି ଜଳ ନା, ଆରେ ଲକ୍ଷ୍ମଣ ଦେଖିଲୁ ପାହାଡ଼ ଉପରେ କୋଉଠି ଅଛି ଜଳ, ପାହାଡ଼ ଉପରେ କେମିତି ଝରଣା ଅଛି, ଏମିତି ସବୁ ଦେଖି ଦେଖି ଆସନ୍ତି ରାସ୍ତା ସାରା। ବିଶ୍ୱାମିତ୍ର ଜ୍ଞାନୀ ପୁରୁଷ ନା, ମନେ ମନେ ଭାବିଲେ ଇଏ କ'ଣ ବ୍ରହ୍ମ ନା ମୁଁ ରାଜକୁମାରକୁ ଧରିକି ଆସିଲି, ଇଏ କ'ଣ ତାଡ଼କାକୁ ମାରିପାରିବେ, ତାରିପାରିବେ, ଉଦ୍ଧାର କରିପାରିବେ? ଜ୍ଞାନୀମାନଙ୍କୁ ସବୁବେଳେ ସନ୍ଦେହ ହୁଏ। ଭକ୍ତି ମାର୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସନ୍ଦେହ ନାହିଁ, ସହଜରେ ସରଳରେ ବିଶ୍ୱାସ କରିବେ ଭକ୍ତମାନେ। ଜ୍ଞାନୀମାନଙ୍କୁ ବହୁତ ସବୁବେଳେ ସନ୍ଦେହ, ସେଥିପାଇଁ ଜ୍ଞାନୀମାନେ ଶୀଘ୍ର ଉପରକୁ ଉଠି ପାରନ୍ତିନି। ଜ୍ଞାନୀମାନଙ୍କର ବହୁତ ପତନ ହେବାର ପୁରାଣରେ ଅଛି। ନମେ ଭକ୍ତ ପ୍ରଣଶ୍ୟତି, ଭକ୍ତମାନଙ୍କର କେବେ ପତନ ନାହିଁ। ତ ଜ୍ଞାନୀ ପୁରୁଷ ହିଁ ଭାବିଲେ କ'ଣ ମୁଁ ଏଡ଼େ ବଡ଼ ସୃଷ୍ଟିର ସ୍ରଷ୍ଟା ଯିଏ, ଏ ସୃଷ୍ଟି ଯିଏ ଗଢ଼ିଛନ୍ତି, ଏ ନିଜର ସୃଷ୍ଟିକି ଦେଖି ଏମିତି କ'ଣ? ତ ସନ୍ଦେହ ଯେମିତି ଭିତରେ ହେଲା, ଏବେ ପରୀକ୍ଷା କରିବାକୁ ବାହାରିଲେ। ଯୋଉଠି ସନ୍ଦେହ ସେଠି ପରୀକ୍ଷା ନିଶ୍ଚୟ ଜାଣିବା କଥା। ବହୁତ ଦୂର ଚାଲିଲା ପରେ ବିଶ୍ୱାମିତ୍ର କହିଲେ, ରଘୁନାଥ ଜି ଗୁରୁଦେବ, ବାବା ଆମେ ବହୁତ ବାଟ ଚାଲି ଆସିଲେ। ହଁ, ଏବେ ଦୁଇଟା ରାସ୍ତା ଦେଖିଲେ। ଏଇ ରାସ୍ତା ଯୋଉ ଅଛି ବଡ଼ ସମ୍ପୂର୍ଣ୍ଣ ସୁନ୍ଦର ରାସ୍ତା, ପ୍ରଶସ୍ତ ରାସ୍ତା, କିନ୍ତୁ ମୋର କୁଟୀରକୁ ଯିବା ପାଇଁ ବହୁତ ବାଟ ଚାଲିବାକୁ ପଡ଼ିବ। ଏ ରାସ୍ତାରେ ଗଲେ କଣ୍ଟକିତ ରାସ୍ତା, ତାଟକୀ ବନ, ଏଇଟା ତାଡ଼କା ରହୁଛି ଏ ଭିତରେ, ସୁବାହୁ ମାରିଚ ସହିତ ସେନା ସାମନ୍ତ ଦେଇ ତାଡ଼କା ରହୁଛି, କିନ୍ତୁ ମୋର କୁଟୀରକୁ ଯିବାଟା ସହଜ। କୋଉ ପଟେ ଯିବା? ତାକୁ ଭଞ୍ଜ ସାହିତ୍ୟରେ ଲେଖିଲେ ଉପେନ୍ଦ୍ର ଭଞ୍ଜ, ବୈଦେଶୀ ବିଳାସ। ବାବୁ ଏ ବନେ ତାଡ଼କା ନିବାସ, ବାଟ ଭାଙ୍ଗି ଯିବା ବି ତ୍ରାସ। ବାବୁ ଏ ବନେ ତାଡ଼କା ନିବାସ, ବାଟ ଭାଙ୍ଗି ଯିବା ବି ତ୍ରାସ। ବୋଲେ ରାମ ଏକ ରାକ୍ଷସୀ ଡରେ, ବାଟ ଭାଙ୍ଗି ଗଲେ ବୋଲି ନରେ। ବାଦି ବାକି ମୁଁ ମକର କ୍ଷଣେ, ବୋଲି ବୋଲି ନ ଚାଲିଲେ ଆପଣେ। ବାବୁ ଏ ବନେ।
ବୀରମାନଙ୍କ ଭିତରେ ବୀର ବୋଲି ହବୁ ଆମେ। ଗୁରୁଙ୍କୁ ପଛ କରି ଆଗରେ ଭଗବାନ ବିଜୟ କଲେ। ତାଟକୀ ବନ ଭିତରେ ପ୍ରବେଶ କଲେ। ପ୍ରଥମ ଯୁଦ୍ଧ ମୋ ପ୍ରଭୁଙ୍କର ଧନୁଟଙ୍କାର କରିବାକୁ ଲାଗିଲେ ତାଟକୀ ବନ ଭିତରେ। ପ୍ରଥମ ଧନୁଟଙ୍କାର ସେ ଗୁମ୍ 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 କଲେ, ଶବ୍ଦ ହେବାକୁ ଲାଗିଲା ତାଟକୀ ବନ। ବଜ୍ର ଉପରେ ବଜ୍ର କି ପଡ଼ିଲା, ବିଶ୍ରାମ ସ୍ଥଳ ତାଡ଼କୀ ଚାଲିଲା। ବଜ୍ର ଉପରେ ବଜ୍ର କି ପଡ଼ିଲା, ବିଶ୍ରାମ ସ୍ଥଳ ତାଡ଼କା ଚାଲିଲା। ବହି ଆସୁଛି କି ପବନ ବେଗେ, ବଡ଼ ବାୟୁ ଖଣ୍ଡ କି ମେଘ ଯୋଗେ, ବାବୁ ଏପରି ତାଡ଼କା ଗୀତ ବାଟ ଭାଙ୍ଗି ଯିବା କି ଆକାଶ। ବଜ୍ର ଉପରେ ବଜ୍ର ପଡ଼ିଲେ ଯେମିତି ଶବ୍ଦ ହୁଏ, ଭୟଙ୍କର ଶବ୍ଦ ହେବାକୁ ଲାଗିଲା ଧନୁଟଙ୍କାର। ବିଶ୍ରାମ କରୁଥିଲା ତାଡ଼କା, ଦୌଡ଼ି ଆସିଲା, ବିରାଟ ବୃକ୍ଷ ଗୋଟେ ବୁଲେଇ ବୁଲେଇ ଧରିକି ଆସିଲା। ଭୟଙ୍କର ଗର୍ଜନ ଶୁଣିକି ଭଗବାନ ପଚାରିଲେ, ମୁନିବର, कहाँ से आवाज आ रही है? ଏ ଗର୍ଜନ କାହାର? ବିଶ୍ୱାମିତ୍ର ଜାଣିଛନ୍ତି ଏ ତାଡ଼କାର ଗର୍ଜନ। ଲଗା ତୀର ରଘୁନାଥ, ଇଏ ହେଉଛି ସେଇ ତାଡ଼କା ଯିଏକି ଆମମାନଙ୍କୁ ବହୁତ ଦଣ୍ଡ ଦେଇଛି। ଏକ ହିଁ ବାଣ ପ୍ରାଣ ହରିଲୀଲା। ଗୋଟିଏ ତୀର ବାଜିଲା ଯାଇକି ତାଡ଼କା ଭୟଙ୍କର ଗର୍ଜନ କରି ତଳି ପଡ଼ିଲା। ଜୟ ଜୟକାର ସମସ୍ତେ କରିବାକୁ ଲାଗିଲେ, ଆନନ୍ଦର ସହିତ ପୁଷ୍ପ ବର୍ଷା କରିବାକୁ ଲାଗିଲେ। ବାଜିଲା ଗୋଟେ ତୀର, ଗୋଟିଏ ତୀର ବାଜିବା ମାତ୍ରେ ଭୟଙ୍କର ଗର୍ଜନ କରି ତଳେ ପଡ଼ିଗଲା। ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କର ସନ୍ଦେହ ଗଲାନି। ଭାବିଲେ କ'ଣ ହେଲା, କ୍ଷତ୍ରିୟ ପିଲା ମର୍ମସ୍ଥାନରେ କୋଉଠି ବାଜିଗଲା ବୋଧେ, ମରିଗଲା ତାଡ଼କା, ମାରି ନାହାନ୍ତି। ଭଗବାନ ମନେ ମନେ ହସିଲେ, ଗୋଟେ ତୀରରେ ମାରିଲି ତଥାପି ସନ୍ଦେହ ଗଲାନି। ଦୀନ ଜାନି ତହି ନିଜ ପଦ ଦୀନା। ଖାଲି ମାରିଲେ ନାହିଁ ତ, ତାଡ଼କାର ସ୍ଥୂଳ ଶରୀର ତଳେ ପଡ଼ିଗଲା, ସୂକ୍ଷ୍ମ ଶରୀରରେ ଦିବ୍ୟ ବସନ ଭୂଷଣ ଅଳଙ୍କାର ପିନ୍ଧିକି ବାହାରିଲା ଦିବ୍ୟ ସ୍ୱରୂପରେ ରାମ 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 କହି ଦିବ୍ୟ ଧାମକୁ ଗଲା। ମାନ ଦେବତା ମାନେ ସମସ୍ତେ ପୁଷ୍ପ ବର୍ଷା କରିବାକୁ ଲାଗିଲେ ଭଗବାନଙ୍କ ଉପରେ। ଏବେ ତ ବିଶ୍ୱାମିତ୍ରଙ୍କ ଯେତେ ସନ୍ଦେହ ସବୁ ଚାଲିଗଲା। ମୁଁ ଭାବୁଥିଲି ସାମାନ୍ୟ, ଅସାମାନ୍ୟ, ସାଧାରଣ ଭାବୁଥିଲେ, ଅସାଧାରଣ ଶକ୍ତିରେ ଶକ୍ତିଶାଳୀ, ମାରି ବି ପାରନ୍ତି, ତାରି ବି ପାରିଲେ। ତେଣୁ ସକଳ ପ୍ରକାର ବିଦ୍ୟା ସାଧନା ସବୁ ନାରାୟଣ ଏତି ସମର୍ପୟାମି। କୁଟୀରକୁ ଆଣିକି ରଖିଲେ। ଏବେ ଭଗବାନ ଆଦେଶ ଦେଲେ ସମସ୍ତ ମୁନି ଋଷିମାନଙ୍କୁ ନିର୍ଭୟରେ ଯଜ୍ଞ କରନ୍ତୁ। ଭଗବାନ ଯଜ୍ଞ ରକ୍ଷା କରିବା ପାଇଁ ଆସିଛନ୍ତି। ଯଜ୍ଞ ପ୍ରିୟ ଜନାର୍ଦ୍ଦନ। ଯେତେ ଆପଣ ଯଜ୍ଞ କରିବେ, ଚାହେ ନାମ ଯଜ୍ଞ, ଚାହେ ଜ୍ଞାନ ଯଜ୍ଞ, ଚାହେ ଚକ୍ଷୁ ଯଜ୍ଞ, ଚାହେ ଯେକୌଣସି ଭୂତ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ, ଯେତେ ଯଜ୍ଞ କରିବେ ଭଗବାନଙ୍କୁ ସେତେ ପ୍ରିୟ। ଏବେ ନିର୍ଦ୍ଦେଶ ଦେଲେ ଭଗବାନ ମୁନି ଋଷିମାନଙ୍କୁ ଯଜ୍ଞ କରନ୍ତୁ। ତ ମୁନି ଋଷିମାନେ ନିର୍ଭୟରେ ସମସ୍ତେ ବାହାରି ଆସିଲେ କୁଟୀର ବାହାରକୁ, ଠାଏ ଠାଏ ବସି ଯଜ୍ଞ କଲେ। ତାଡ଼କା ମରିବା ପରେ ସୁବାହୁ, ମାରୀଚ, ସେନା ସାମନ୍ତ କୋଳାହଳ ଶବ୍ଦ କରିକି ସମସ୍ତେ ଆସିଲେ। ଭଗବାନ ଏମିତି ଶକ୍ତି ପ୍ରୟୋଗ କଲେ କି ତୀରରେ ଗୋଟେ ଛାଉଣି ଯେମିତି ଛାତ ପଡ଼ିଯାଉଛି ସେମିତି କରିଦେଲେ। ନିର୍ଭୟରେ ମୁନି ଋଷିମାନେ ବସିଗଲେ। ଏ ପାଖେ ରାମ, ଏ ପାଖେ ଲକ୍ଷ୍ମଣ ଯଜ୍ଞ ରକ୍ଷା କଲେ। ସୁବାହୁକୁ ଅଗ୍ନିଶରରେ ପୋଡ଼ିଦେଲେ, ମାରୀଚକୁ ପବନ ସଙ୍ଗରେ ଉଡ଼େଇ ଦେଲେ। ଭଗବାନ ସମୁଦ୍ର ସେପଟେ ଫିଙ୍ଗିଦେଲେ। ମାରୀଚ ଦ୍ୱାରା ଭବିଷ୍ୟତରେ କାମ ଅଛି। ଯଜ୍ଞ ରକ୍ଷା କଲେ। କିଛି ଦିନ ଭଗବାନ ରହିଲେ, ମୁନି ଋଷିମାନଙ୍କୁ ଦର୍ଶନ ଦେଲେ, ସମସ୍ତେ ଦର୍ଶନ କଲେ। ଆଜି ବିଶ୍ୱାମିତ୍ର ମୁନି କହିଲେ, ରଘୁନାଥ ଜି ଗୁରୁଦେବ, ମିଥିଳା ଯିବାକୁ ଅଛି ମତେ। ମହାରାଜା ଜନକଙ୍କର ଏକ ଯଜ୍ଞ ଅଛି, ସୁନ୍ଦରୀ କନ୍ୟା ତାଙ୍କର ଜାନକୀ, ଯାହାଙ୍କର ସ୍ୱୟଂବର ଆସନ୍ତାକାଲି ଅଛି, ମୁଁ ଯିବି, ତୁମେ ଯିବ ମୋ ସାଙ୍ଗରେ? ଜି ଗୁରୁଦେବ। ଭଗବାନ ସମାଜକୁ ଏ ଶିକ୍ଷା କି ଗୁରୁଙ୍କ ପଛେ ପଛେ ଚାଲ। ଗୁରୁ ଯୁଆଡ଼େ ଯାଉଛନ୍ତି, ତୁମେ ଗୁରୁ ମାର୍ଗ ଦେଖାଉଛନ୍ତି, ତୁମେ ସେଇ ମାର୍ଗରେ ଚାଲ। ଗୁରୁ ଦିଆ ହୁଆ ମାର୍ଗରେ ଯେଉଁମାନେ ଯାଆନ୍ତି, ଗୁରୁ ଯାଇ ଯେଉଁଠି ପହଞ୍ଚିବେ, ତୁମେ ଯାଇକି ସେଠି ସହଜରେ ପହଞ୍ଚିବେ। ରାସ୍ତା ସଫା କରନ୍ତି ଗୁରୁ, ସହଜରେ ପହଞ୍ଚିବା ଆମେ। ଆମର ଗୁରୁଦେବ କେତେ ସୁନ୍ଦର ମାର୍ଗ ଦେଖେଇଛନ୍ତି ଆମକୁ, ସେ ମାର୍ଗରେ ସହଜରେ ଆମେ ଚାଲିବାର ଅଛି। ତ ଏବେ ଭଗବାନ ଯେମିତି ପାର ହେଲେ, ଗଙ୍ଗା ପାର ହେଇକି ଗଲେ। ଆମର ବାଲ୍ମୀକି ଲେଖିଛନ୍ତି ଏଇଠି କୈବର୍ତ୍ତକୁ ଉଦ୍ଧାର କଲେ ବୋଲି ବାଲ୍ମୀକି ଲେଖିଛନ୍ତି, କିନ୍ତୁ ତୁଳସୀ ତ ଲେଖିଛନ୍ତି ଆମର ବନବାସରେ, କାଲିକି ଆମର ସେ ବନବାସରେ କୈବର୍ତ୍ତ ଉଦ୍ଧାର। ଏଣୁ ଆମେ କୈବର୍ତ୍ତ କଥା ଶୁଣିବାନି। କେବଳ ଗଙ୍ଗା ପାର ହେଇକି ଭଗବାନ ଆସିଗଲେ, ସେ ପାଖକୁ ଯାଇ ପହଞ୍ଚିଗଲେ। ମିଥିଳା ନଗରୀ ପରିଚୟ ଦେଉଛନ୍ତି ଗୋସ୍ୱାମୀଜୀ।
ରାମଚରିତମାନସରେ ତିନିଟା ନଗରୀ ଆସୁଛି, ଗୋଟେ ଅଯୋଧ୍ୟା, ଗୋଟେ ଲଙ୍କା, ଗୋଟେ ମିଥିଳା। ମଝିରେ ମିଥିଳା। ଲଙ୍କାରେ ସମସ୍ତେ ତାମସିକ ବ୍ୟକ୍ତି, କିନ୍ତୁ କେହି କେହି ସାତ୍ବିକ ଅଛନ୍ତି, ରାଜସିକ କେହି କେହି, ଯେମିତି ବିଭୀଷଣ, ମାଲ୍ୟବନ୍ତ, ମନ୍ଦୋଦରୀ, ତ୍ରିଜଟା, କେତେ କେତେ ଅଛନ୍ତି ସାତ୍ବିକ ବାଲା କ୍ୱଚିତ। ଅଯୋଧ୍ୟାରେ ସମସ୍ତେ ସାତ୍ବିକ, କିନ୍ତୁ କେହି କେହି ତ ରାଜସିକ ତାମସିକ ଅଛନ୍ତି କ୍ୱଚିତ, ଯେମିତି କୋଉଠି ଧୋବା ଧୋବଣୀ କଳି କରୁଥିବେ ଇତ୍ୟାଦି ଇତ୍ୟାଦି, ବାଲ୍ମୀକି ଲେଖିଛନ୍ତି, ସବୁ ଅଛନ୍ତି। କିନ୍ତୁ ମିଥିଳାରେ ଜଣେ ମଧ୍ୟ କେହି ରାଜସିକ ତାମସିକ ନାହାନ୍ତି। ବାବା ଲେଖିଛନ୍ତି, ପୁର ନର ନାରୀ, ନର ନାରୀ ସମସ୍ତେ, ପୁର ନର ନାରୀ ସୁଭଗ ଶୁଚି ସନ୍ତା, ସୁଭଗ ଶୁଚି ସନ୍ତା, ଧର୍ମଶୀଳତା ନିଗୁଣବନ୍ତା। ପୁର ନର ନାରୀ ସୁଭଗ ଶୁଚି ସନ୍ତା, ସୁଭଗ ଶୁଚି ସନ୍ତା, ଧର୍ମଶୀଳତା ନିଗୁଣବନ୍ତା। ଯୋ ସମ୍ପତ୍ତି ଚଗୃହ ଶୋଭା, ଚଗୃହ ଶୋଭା, ସୋପୁର ଦେଖି ରାମ ନମୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ରାମ। ପୁର ନର ନାରୀ ସୁଭଗ ଶୁଚି ସନ୍ତା, ଯେତେ ନର ନାରୀ ସମସ୍ତେ ସୁନ୍ଦର ବେଶୀ, ସୁଭଗ ଶୁଚି ସନ୍ତା, ସମସ୍ତେ ସୁନ୍ଦର ନିଷ୍ଠାବାନ ସନ୍ଥ, ସମସ୍ତେ ଜ୍ଞାନୀ ଗୁଣବନ୍ତା। ଏ ଧୂପ ଦୀପ ଦେଇକି ପୂଜା ଅର୍ଚ୍ଚନାକୁ ସେମାନେ ମାନନ୍ତି ନାହିଁ, ନିର୍ଗୁଣ ନିରାକାର ବ୍ରହ୍ମକୁ ଧ୍ୟାନରେ ଅନୁଭବ କରନ୍ତି। ସନ୍ତମାନେ ମହାପୁରୁଷ ଯେମିତି ସେମିତି ଜ୍ଞାନୀ ଗୁଣବନ୍ତା ସମସ୍ତେ। ମହାରାଜା ଜନକଙ୍କର ଏତେ ସମ୍ପତ୍ତି, ଯୋଉ ସମ୍ପତ୍ତି ନିଜ ଘରେ ଅଛି, ଇନ୍ଦ୍ର ଭୁବନରେ ଏତିକି ସମ୍ପତ୍ତି ନାହିଁ। ବିବାହ ସମୟରେ ଇନ୍ଦ୍ର ବୁଲି ବୁଲି ଦେଖୁଥିଲେ ଭଗବାନଙ୍କ ବିବାହ ସମୟରେ। ଜନକ ଦ୍ୱାର ଖୋଲା ଅଛି, ଦେଖିଲେ ତାର ଐଶ୍ୱର୍ଯ୍ୟ ବିଭୂତି, ସେ ଘର ଭିତରେ ସମ୍ପତ୍ତି ଦେଖିକି ଭାବିଲେ ଇଏ ବୋଧେ ମହାରାଜା ଜନକଙ୍କର ପ୍ରଧାନମନ୍ତ୍ରୀ ଘର ବୋଧେ। ସେ ଗୃହସ୍ୱାମୀକି ପଚାରିଲେ, ତୁମେ ମହାରାଜା ଜନକଙ୍କର ମହାମନ୍ତ୍ରୀ? ନାଇଁ ନାଇଁ, मैं ତ ଏକ ସଫାଚ हूँ, ଏଇଟା ଚଣ୍ଡାଳ ଘର, ମୁଁ ମହାରାଜା ଜନକଙ୍କର ରାସ୍ତା ଝାଡ଼ୁ ସଫା କରୁଛି। ଇନ୍ଦ୍ର ଚମକି ପଡ଼ିଲେ, ଯୋଉ ସମ୍ପତ୍ତି ନିଜ ଘର ଶୋଭା, ଇନ୍ଦ୍ର ଭୁବନରେ ଏତିକି ନାହିଁ, ଝାଡ଼ୁଦାରର ଯେତିକି ସମ୍ପତ୍ତି ଅଛି। ଏଭଳି ବୈଭବ ଭିତରେ ମହାରାଜା ଜନକ ଥିଲେ ମଧ୍ୟ ଅନାସକ୍ତ ଭାବରେ ଅଛନ୍ତି। କୌଣସି ପ୍ରକାର ନା ବ୍ୟକ୍ତି ନା ବସ୍ତୁ, କୌଣସି ପ୍ରତି ଆସକ୍ତି ନାହିଁ। ବିଦେହ ମହାରାଜଙ୍କର ବୈଦେହୀ ନାମ ତାଙ୍କର ସେଥିପାଇଁ ଅଛି। ଆଉ ମହାରାଜଙ୍କର ଅନାସକ୍ତ ଜୀବନ, କୌଣସିରେ ଆସକ୍ତି ନାହିଁ। ସେ ନଗର ଭିତରକୁ ପ୍ରବେଶ କଲେ। ମହାରାଜା ଜନକ ଯେମିତି ଆସିଲେ ସ୍ୱାଗତ କରିବା ପାଇଁ ଦେଖିଲେ ସାଙ୍ଗରେ ଦୁଇ ଜଣ ରାଜକୁମାରକୁ ଦେଖିଲେ। ପଚାରିଲେ, ମୁନିବର, କାହିଁକିନା ରୂପ ଦେଖି ମୋହିତ ହେଇଗଲେ। ଏବେ ଆମେ ଶୁଣୁଛେ ରୂପ ପ୍ରତି ଆସକ୍ତି ନାହିଁ, ବସ୍ତୁ ପ୍ରତି ନାହିଁ କି ବ୍ୟକ୍ତି ପ୍ରତି ନାହିଁ, କିନ୍ତୁ ରୂପ ଦେଖି ମୋହିତ ହେଇଗଲେ। ପଚାରିଲେ, ମୁନିବର, ଏ ଦୋନୋ କୌନ ହେ? ଆପଣ ଜାଣନ୍ତି ସହଜ ରୂପ ମନ ମୋରା, ଥକିତ ହୋତ ଜିନ ଚନ୍ଦ୍ର ଚକୋରା। ଆପଣ କୌଣସି ରୂପ ପ୍ରତି, ମୋର ବ୍ୟକ୍ତି ପ୍ରତି, ବସ୍ତୁ ପ୍ରତି ଆସକ୍ତି ନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ଏମାନଙ୍କର ରୂପ ଦେଖିଲେ, ଚନ୍ଦ୍ରକୁ ଦେଖିଲେ ଚକୋର ଯେମିତି ଲାଗୁଛି, ଲାଗିଯାଉଛି ତାର ମନ, ଏମାନଙ୍କ ପାଖରେ ମୋର ମନ ସେମିତି ଲାଗିଯାଉଛି। ବିଶ୍ୱାମିତ୍ର ମୁନି ଟିକେ ହସିଲେ। ସରି, ମୁଁ ଆଉ ଟିକେ ଭୁଲ କରିଦେଲି, ସରି, ଆଉ ଟିକେ ପଛକୁ ଯିବା ଆମେ। ରାସ୍ତାରେ ଆସିଲା ବେଳେ ଆଉ ଟିକେ ସରି, ଭୁଲ ହେଇଗଲା ମୋର। ରାସ୍ତାରେ ଆସୁଛନ୍ତି, ଦେଖିଲେ ରାସ୍ତାରେ ଏକ ଆଶ୍ରମ ଖାଲି ପଡ଼ିଛି, ଏକ ଆଶ୍ରମ ଖାଲି ପଡ଼ିଛି। ଗୁରୁଦେବଙ୍କୁ ପଚାରିଲେ, ରଘୁନାଥ ପଚାରିବାକୁ ଲାଗିଲେ, ମୁନିବର, ଏ ଆଶ୍ରମ କାହାର? ଆଉ ଆଶ୍ରମ ବାହାରେ ନାରୀ ରୂପରେ ଏକ ଶିଳା ପଡ଼ିବାର ଦେଖିଲେ, ପଥର ହେଇକି ଏକ ନାରୀ, ଇଏ କିଏ ସେ? ତ ମୁନିବର ବିଶ୍ୱାମିତ୍ର ବଡ଼ କରୁଣା ଆସିଲା। ରଘୁନାଥ, ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଚରଣ କମଳ ରଜ ଚାହତି କୃପା କରହୁ ରଘୁବୀର। ହେ ରଘୁନାଥ, ହେ ରାମଭଦ୍ର, ବଡ଼ ବିକଳରେ କହିଲେ, ଇଏ ପବିତ୍ର ଆଶ୍ରମ ମୁନି ଗୌତମଙ୍କର, ଆଉ ଏ ଯେଉଁ ନାରୀ ଉପରେ ଦେଖୁଛନ୍ତି ଶିଳା, ଏ ଗୌତମ ଧର୍ମପତ୍ନୀ ଶ୍ରୀ ଅହଲ୍ୟା। ଜୀବନରେ ତାଙ୍କର କିଛି ଭୁଲ ହେଇଗଲା, ଯାହାଫଳରେ କି ତାଙ୍କର ପତି ଅଭିଶାପ କରି ତାଙ୍କୁ ଉପଲ କରି ପଥର କରି ପକେଇଛନ୍ତି। କାହିଁ ଅନନ୍ତ କାଳରୁ ପଡ଼ିଛନ୍ତି। ଏବେ ସେ ଆପଣଙ୍କର ଚରଣ ରଜ ଚାହୁଁଛନ୍ତି, ଚରଣ ଧୂଳି ଚାହୁଁଛନ୍ତି, ଆପଣ କୃପା କରନ୍ତୁ। ଭଗବାନ କାରଣ ଜାଣିବାକୁ ଚାହିଁଲେ। ଯଦିଓ ଭଗବାନ ସର୍ବଜ୍ଞ, ଭଗବାନ ସବୁ ଜାଣନ୍ତି, ତଥାପି ମାନବ ଶରୀର ନେଇଛନ୍ତି ଯେତେବେଳେ ଏକ ଆଦର୍ଶ ମାନବର ଧର୍ମ କ'ଣ ଭଗବାନ କରିକି ହିଁ ତ ଶିକ୍ଷା ଦଉଛନ୍ତି। ଏଣୁ ପଚାରିଲେ, ମୁନିବର, ମା ଅହଲ୍ୟା କ'ଣ ଅପରାଧ କଲେ କି ପତି ମହାରାଜ କେମିତି ଅଭିଶାପ ଦେବାକୁ ପଡ଼ିଲା? ବିଶ୍ୱାମିତ୍ର ମୁନି କହିବାକୁ ଲାଗିଲେ, ରଘୁନାଥ, ଆପଣ ଜାଣନ୍ତି ସବୁ କିଛି, ତଥାପି ମୋତେ ପଚାରୁଛନ୍ତି। ବ୍ରହ୍ମା ଅନେକ କନ୍ୟା ଗଢ଼ିଲେ, ଅନେକ କନ୍ୟା ଗଢ଼ିଲେ। ପ୍ରଥମ କନ୍ୟା ହେଉଛନ୍ତି ଶ୍ରୀ ଅହଲ୍ୟା। ଅହଲ୍ୟାକୁ ଗଢ଼ିଲେ ପ୍ରଥମେ। ଏତେ ସୁନ୍ଦରୀ, ଜୀବନ ଦାନ ଦେଲା ପରେ ଅହଲ୍ୟା ଏତେ ସୁନ୍ଦରୀ, ଏତେ ସୁନ୍ଦରୀ, ବ୍ରହ୍ମା ଭାବିଲେ ଏ ସୁନ୍ଦରୀ କନ୍ୟାକୁ ମୁଁ ଇନ୍ଦ୍ର ସହିତ ବିବାହ କରିବି, ଇନ୍ଦ୍ରକୁ ଦେବି। ଅହଲ୍ୟା ବି ଖୁସି ହେଇଗଲେ, ମୋ ପିତା ମୋତେ ଇନ୍ଦ୍ର ସହିତ ବିବାହ କରିବେ। କିନ୍ତୁ ପରେ ପରେ ଭାବିଲେ, ନା ନା ନା, ଇନ୍ଦ୍ର ବଡ଼ ଭୋଗୀ, ଇନ୍ଦ୍ର ପାଖରେ ବହୁତ ସୁନ୍ଦରୀ କନ୍ୟା ଅଛନ୍ତି, ଅପ୍ସରୀ ଅଛନ୍ତି। ଇନ୍ଦ୍ରର ଭୋଗ ପାଇଁ ସ୍ୱର୍ଗକୁ ବାରମ୍ବାର ଦାନବ ଆକ୍ରମଣ କରୁଛନ୍ତି। ଏଣୁ ଭୋଗୀକି ଦେବି ଭାବୁଥିଲି, ଭୋଗୀକି ଦେବିନି, ପରମ ଯୋଗୀ, ପରମ ବୈରାଗୀ ଅହଲ୍ୟାକୁ ନେଇକି ଗୌତମ ମୁନିଙ୍କ ସହିତ ବିବାହ କରିଦେଲେ। ଗୌତମ ମୁନିଙ୍କ ସହିତ ବିବାହ କରିଦେଲେ। ଅହଲ୍ୟା ଭୁଲିଗଲେ, ଛାଡ଼ନ୍ତୁ, ଆମର ବିବାହ ପୂର୍ବରୁ ଏମିତି କେତେ ପ୍ରସ୍ତାବ ଆସିଥାଏ, ଆମେ ଭୁଲି ଯାଉଛେ। ଅହଲ୍ୟା ବି ଭୁଲିଗଲେ। ଗୌତମଙ୍କ ସହିତ ବିବାହ କରିକି ବହୁତ ସୁନ୍ଦର ଗୃହସ୍ଥ ଜୀବନ। ଯେଉଁ ହନୁମାନଙ୍କର ମା ଯିଏ ଅଞ୍ଜନା, ଗୌତମ ଅହଲ୍ୟାଙ୍କର କନ୍ୟା ଅଞ୍ଜନା, ଏମିତି ସୁନ୍ଦର ଗୃହସ୍ଥ ଜୀବନ। ଏ କଥା ଚତୁର୍ମାସ୍ୟା ବ୍ରତ ଚାଲିଥିଲେ। ଚତୁର୍ମାସ୍ୟା ବ୍ରତରେ ମହାରାଜ ଜନକ ଏକ ସାଂଖ୍ୟ ସଭାର ଆୟୋଜନ କରିଥିଲେ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଯେଉଁ 4 ମାସ, ତାକୁ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି ମୁନି ଋଷିମାନେ। ମହାରାଜ ଜନକ ଏକ ସାଂଖ୍ୟ ମାନେ ଜ୍ଞାନ ସଭା ଗୋଟେ କରନ୍ତି, ଯୋଉଠିକି ଦେବତାମାନେ ଆସନ୍ତି, ମୁନି ଋଷିମାନେ ଆସନ୍ତି। ସେ ସଭା ସେଠି ଚାଲେ, ବେଦ ବେଦାନ୍ତ ଉପରେ ସବୁ ଚର୍ଚ୍ଚା ହୁଏ। ଗୋଟିଏ ଦିନର ଘଟଣା, 33 କୋଟି ଦେବତା ବସିଛନ୍ତି ତଳ ଆସନରେ, ଗୌତମ ବ୍ୟାସ ଗାଦିରେ ବସିଛନ୍ତି ଧର୍ମପତ୍ନୀ ଅହଲ୍ୟାଙ୍କ ସହିତ। ଈଶ୍ୱରଙ୍କର ଇଚ୍ଛା, ଅହଲ୍ୟାଙ୍କର ଦୃଷ୍ଟି ଇନ୍ଦ୍ର ଉପରେ ପଡ଼ିଲା, ଆଉ ଇନ୍ଦ୍ରଙ୍କର ଦୃଷ୍ଟି ଅହଲ୍ୟାଙ୍କ ଉପରେ ପଡ଼ିଲା। କାମନା ବାସନା କାହିଁ ସୂକ୍ଷ୍ମ ଭିତରେ ଥିବ, ସମୟ ପାଇଲା ମାନେ ଆଉ ଥରେ ଉଙ୍କି ମାରିବାକୁ ସମୟ ଲାଗିବନି। ଆଖିରେ ଆଖିରେ କିଛି ସମ୍ପର୍କ ହେଇଗଲା ଇତ୍ୟାଦି ଛାଡ଼ନ୍ତୁ। ଗୌତମ ନଥିବା ସମୟରେ ଇନ୍ଦ୍ର ଗୌତମ ବେଶରେ କୁଟୀର ଭିତରେ ପ୍ରବେଶ କରିକି ଇତ୍ୟାଦି କର୍ମ ପରେ ଯେତେବେଳେ ଦୌଡ଼ି ଆସିଲେ, ଗୌତମ ଦେଖିଲେ ଇନ୍ଦ୍ର କୂଳରେ, ଇନ୍ଦ୍ର କୁଟୀର ଭିତରେ ଇନ୍ଦ୍ର ଥିଲେ। ଅହଲ୍ୟାକୁ ନିଜ ଧର୍ମପତ୍ନୀ ଦେଖି କ୍ରୋଧର ସହିତ କହିବାକୁ ଲାଗିଲେ, ଧିକ୍କାର, ଋଷି ପତ୍ନୀ କି କାମକୁ ଏତେ ପ୍ରାଧାନ୍ୟ, ତୁମର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉ, ତୁମେ ଉପଲ ହେଇକି ପଡ଼ିଯାଅ, ପଥର ହେଇକି ପଡ଼ିଯାଅ, ଧିକ୍କାର ତୁମକୁ। ଇନ୍ଦ୍ରକୁ କହିବାକୁ ଲାଗିଲେ, ଧିକ୍ ଧିକ୍ ଇନ୍ଦ୍ର, କେତେ ତପସ୍ୟାରେ ଇନ୍ଦ୍ରପଦ, ଋଷି ପତ୍ନୀ ପ୍ରତି ବ୍ୟାସ ଗାଦିରେ ଯିଏ ବସୁଛି ସେ ଗୁରୁ ପଦବାଚ୍ୟ ସେତିକି ସମୟ ପାଇଁ, ସେ ଯିଏ ହେଉନା କାହିଁକି, ଯଦି ବ୍ୟାସ ଗାଦିରେ ଜଣେ ବସିଛି ସେତିକି ସମୟ ସେ ଗୁରୁ ପଦବାଚ୍ୟ। ଗୁରୁ ପତ୍ନୀ ପ୍ରତି ଏ ପ୍ରକାର ଦୁର୍ବ୍ୟବହାର, ତୁମର ସମଗ୍ର ଶରୀର ହଜାର ହଜାର ଛିଦ୍ର ହେଇଯାଉ ନାରୀ ଯୋଗେ। ଆପଣ ଜାଣନ୍ତି, ପଦ୍ମପୁରାଣରେ ଲେଖା ହେଇଛି। ଭୟରେ ଥରିଲେ ଇନ୍ଦ୍ର, କ୍ଷମା କରନ୍ତୁ ମୁନିବର, ଏ ଶରୀର ନେଇ ଯିବି କୁଆଡ଼େ, ଯାଅ।
ସମୟ ଆସିବ, ସ୍ୱର୍ଣ୍ଣ ପଶିଲେ ଇନ୍ଦ୍ର, ସମୟ ଆସିବ ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ହେଇକି ଆସିବେ ଦୁଲା ବେଶରେ, ବର ବେଶରେ। ଯୋଉ ମିଥିଲାରେ ଅପରାଧ କରିଛ, ମିଥିଲାରେ ଦୁଲା ବେଶରେ ବୁଲିବା ସମୟରେ ସେତେବେଳେ ତୁମେ ତାଙ୍କୁ ଦର୍ଶନ କଲେ ତୁମର ଏ ହଜାରେ ଛିଦ୍ର ହଜାରେ ଚକ୍ଷୁ ହେଇଯିବ, ସହସ୍ରାକ୍ଷ ବୋଲି ବୋଲେଇ ହେବ। ଯାଅ। ଇନ୍ଦ୍ରକୁ ଅଭିଶାପ ଦେଇଦେଲେ। ଅହଲ୍ୟା ବିକଳରେ କାନ୍ଦିବାକୁ ଲାଗିଲେ, ପ୍ରଭୁ ମୋ ଦ୍ୱାରା ଭୁଲ ହେଇଗଲା, ମୁଁ ଜାଣିଛି ମୁଁ ଭୁଲ କରୁଛି ବୋଲି, କିନ୍ତୁ ମୋର ଇନ୍ଦ୍ରିୟ ମଧ୍ୟ ଆୟତ୍ତ କରିପାରିଲି ନାହିଁ। ମୋତେ ରାସ୍ତାରେ ଆପଣ ଫିଙ୍ଗି ଦିଅନ୍ତୁ, ତାକି ସମାଜ ଜାଣୁଛି ମୁଁ ଭୁଲ କରିଛି ବୋଲି। କେଡ଼େ କଷ୍ଟ ଦେଖନ୍ତୁ ଏଇଟା। ଭୁଲ କରିକି ଲୁଚେଇବା ଲୋକ ସମସ୍ତେ ଅଛନ୍ତି ସମାଜରେ। ଭୁଲ ହେଇଗଲା ମାନେ ଆମେ ଲୁଚେଇବାକୁ ଚାହୁଁଛେ, ସେଥିପାଇଁ ସୁଧୁରି ପାରୁନେ। ଭୁଲ ଅହଲ୍ୟାଙ୍କ ଜୀବନରେ ହେଇଗଲା ଭୁଲ, ଖୋଲିଦେଲେ ଜୀବନକୁ ସେ। ଛି ଛି କରନ୍ତୁ ସମସ୍ତ ଜଗତ, ମୋତେ ଫିଙ୍ଗି ଦେଇ କରନ୍ତୁ, ଧିକ୍କାର କରନ୍ତୁ। ପଥର ମାନେ ଏଇ ପଥର ବୁଝନ୍ତୁନି, ପଥର ମାନେ ସ୍ଥିର। ଆମେ ଗାଳି ଦେଲେ, ୟାକୁ ଗାଳି କଲେ କ'ଣ ହବ, ଏଇଟା ପଥରଟା ପରା, ସେ କ'ଣ ପଥର କି? ଧୀରେ ରହୁଛି। ଯଦି ଭୁଲ ହେଇଗଲା ତୁମ ଦ୍ୱାରା, ଲୋକେ ତୁମକୁ ଯାହା କହିଲେ ମଧ୍ୟ ତୁମକୁ ସହିବାକୁ ପଡ଼ିବ, କାହିଁକିନା ଭୁଲ ହେଇଛି ତୁମ ଦ୍ୱାରା। ଅହଲ୍ୟାକୁ ଫିଙ୍ଗିଦେଲେ ରାସ୍ତାରେ। ଅହଲ୍ୟା ପଡ଼ି ରହିଲେ, ବିକଳରେ କହିବାକୁ ଲାଗିଲେ, ପ୍ରଭୁ ମୁଁ ଉଦ୍ଧାର ହେଇପାରିବି ନାହିଁ। ଗୌତମ ମୁନି କହିବାକୁ ଲାଗିଲେ, ସମୟ ଆସିବ, ଭଗବାନ ଆସିବେ ତୁମ ପାଖକୁ, ତାଙ୍କର ଚରଣ ଧୂଳି ତମେ ପାଇବ, ତାଙ୍କର ସ୍ପର୍ଶ ପାଇକି ଉଦ୍ଧାର ହେଇକି ଆସିବ, ଯାଅ। ଅହଲ୍ୟା ପଡ଼ି ରହିଲେ କାହିଁ ଅନନ୍ତ କାଳରୁ। ଅହଲ୍ୟାକୁ ଠୋକର ମାରନ୍ତି, ଗୋଇଠା ମାରନ୍ତି ଲୋକ, ଛି ଅହଲ୍ୟା, ଛି ଛି, ସମସ୍ତେ ଛି ଛି କରନ୍ତି। ସମକା ଠୋକର, ଠୋକର ମାନେ ଗୋଇଠା। ଅହଲ୍ୟାକୁ କେତେ ଜଣ ପଚାରିଛନ୍ତି ମଧ୍ୟ, ଅହଲ୍ୟା ତୁମକୁ କଷ୍ଟ ହଉନି, ସମସ୍ତେ ଠୋକର ମାରୁଛନ୍ତି? ଅହଲ୍ୟା ବି କହିଛନ୍ତି, ହଁ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ सबका ठोकर लगते लगते एक दिन रघुनाथ का ठोकर लग जाएगा तो मैं पार हो जाऊंगी। उसी दिन को मैं अपेक्षा किया, ସେଦିନ କେବେ ଆସିବ ମୁଁ ଅପେକ୍ଷା କରିଛି। ଏ ସବୁ କଥା ଯେତେବେଳେ ଶୁଣିଲେ ଭଗବାନ ଧର୍ମ ସଙ୍କଟରେ ପଡ଼ିଗଲେ। ବିଶ୍ୱାମିତ୍ର ଭଳି ମହାପୁରୁଷ କହିଲେ, ରଘୁନାଥ କୃପା କରନ୍ତୁ, ଆପଣ ଅହଲ୍ୟାକୁ ଉଦ୍ଧାର କରନ୍ତୁ। ଏକ ତ ଋଷି ପତ୍ନୀ ଦେବୀ ଅହଲ୍ୟା, ଭଗବାନଙ୍କୁ ଇଚ୍ଛା ହେଲାନି ଚରଣ ଲଗେଇ କେମିତି କିଭଳି ଚରଣ ଧୋଇଦେବେ। ଏମିତି ତ କୌଣସି ନାରୀକୁ ବିନା କାରଣରେ ହାତରେ ସ୍ପର୍ଶ କରିବା ଅପରାଧ, ଆମର ସଂସ୍କୃତି ମନା କରୁଛି। ଆମର ହିନ୍ଦୁ ସଂସ୍କୃତିରେ ନିଜର କନ୍ୟା ହେଲେ ମଧ୍ୟ ଯଦି ଉପଯୁକ୍ତ ବୟସ ହେଇଗଲାଣି, ବାରମ୍ବାର ବିନା କାରଣରେ ସ୍ପର୍ଶ କରିବାଟା ଠିକ୍ ନାହିଁ। ବିନା କାରଣରେ, କାରଣ ଅଛି, ବିନା କାରଣରେ ବାରମ୍ବାର କୌଣସି ନାରୀକୁ ସ୍ପର୍ଶ କରିବାଟା ଠିକ୍ ନାହିଁ। ଏକ ଋଷି ପତ୍ନୀ ଆଉ କୌଶଲ୍ୟା ଅହଲ୍ୟା, ଖାଲି କୌଶଲ୍ୟା ଅହଲ୍ୟା, ଖାଲି ଲ୍ୟ ଗୋଟେ ଅକ୍ଷର ଲାଗୁଛି ବୋଲି ମା ସମାନ ଭାବିଲେ ଭଗବାନ। କ'ଣ କରିବେ, କିନ୍ତୁ ଉଦ୍ଧାର ତ କରିବାକୁ ପଡ଼ିବ ପ୍ରଭୁ। ଅହଲ୍ୟା କାହିଁ ଦିନରୁ ପଡ଼ିଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଉଦ୍ଧାର କରିବେନି ପ୍ରଭୁ? ଭଗବାନ ଚରଣକୁ ଟେକିଲେ, ଖାଲି ପାଦରେ ପ୍ରଭୁ ଆସିଛନ୍ତି, କେବଳ ଉଦ୍ଦେଶ୍ୟ ଅହଲ୍ୟାକୁ ଉଦ୍ଧାର କରିବେ। ଚରଣରେ ଧୂଳି ଲାଗିଛି, ଧୂଳି ଝାଡ଼ିବାକୁ ଇଚ୍ଛା ହେଲାନି ପ୍ରଭୁଙ୍କୁ, ଏମିତି ପାଦ ଝାଡ଼ିବାକୁ। ଭଗବାନ ରଘୁବଂଶୀ, ରଘୁବଂଶ ପ୍ରତି ସମସ୍ତ ଦେବତାମାନଙ୍କର ଆଶୀର୍ବାଦ ରହିଛି। ଏ ବଂଶରେ ରାଜା ଆସିଥିଲେ ରଘୁ, ତାଙ୍କର ପିତା ଅଜ, ଅଯୋଧ୍ୟାରେ ତପସ୍ୟା କରିଥିଲେ, ତାଙ୍କର ବଂଶ କରିଥିଲେ। ପବନ ଦେବତାକୁ ଥରେ ସନ୍ତୁଷ୍ଟ କଲେ,